ଜୟ ଜଗନ୍ନାଥ। ଜୟ ମା ବାଗବାଦିନୀ ଶାରଳା। ଜୟ ପଞ୍ଚସଖା। ଜୟ ମା ସନ୍ତୋଷୀ। ମୋ ମା ସନ୍ତୋଷୀର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଆଜି ଜଗତ ହିତ ପାଇଁ, ଜଗତ ମଙ୍ଗଳ ପାଇଁ କିଛି ଆତ୍ମଜ୍ଞାନ ପ୍ରକାଶ କରିବି। ଆଉ ଏ ସଂସାର ଭିତରେ ଚାଲିଥିବା ସମୟର ଘନଘଟା ବିଷୟରେ କିଛି ପ୍ରକାଶ କରିବି। ଆଉ ସତ୍ୟ କଥା କିଛି କହିବି। ସତ୍ୟର ପ୍ରକାଶ ହେବ, ଧର୍ମର ପ୍ରକାଶ ହେବ, ଆଉ ହିଂସାବାଦ ଅହଙ୍କାର ଦମନ ହେବ। ଆଉ ପୁଣି କଥା ହେଉଛି ଯୁଗର ପରିବର୍ତ୍ତନ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ କିଛି ବ୍ରହ୍ମଜ୍ଞାନ, କିଛି ମାତୃଗର୍ଭ ରହସ୍ୟ, କିଛି ଏ ଜୀବ ଉଦ୍ଧାରର ବାଟ, କିଛି ପରମତତ୍ତ୍ୱ କହିବି। ବାବୁରେ, ଏ ତତ୍ତ୍ୱ ନ ବୁଝିଲେ ମନ ଭିତରୁ ଭ୍ରାନ୍ତି ଦୂର ହେବ ନାହିଁ। କେତେ ସାଧୁସନ୍ଥ ମହାପୁରୁଷମାନେ ଜନ୍ମ ନେଇଛନ୍ତି ଏଇ ଜଗତର ମଙ୍ଗଳ ପାଇଁ। ସେମାନେ କଥା ହେଉଛି ଲୋକମାନଙ୍କୁ ପଥ ଦେଖାଇଛନ୍ତି, ପଥର ପଥିକ କରାଇଛନ୍ତି, ଆଉ ଆତ୍ମଗତି ପରମଗତି ସ୍ୱୀକୃତି ଲାଭ ପାଇଁ କଥା ହେଉଛି ସେମାନଙ୍କୁ ମାର୍ଗଦର୍ଶନ କରାଇଛନ୍ତି। ତେଣୁ ଆପଣମାନେ ଯଦି ସେଇ ମାର୍ଗରେ ଯିବାକୁ ଚାହୁଁଛନ୍ତି, ଧର୍ମ ପଥରେ ଯିବାକୁ ଚାହୁଁଛନ୍ତି, ନ୍ୟାୟ ପଥରେ ଯିବାକୁ ଚାହୁଁଛନ୍ତି, ପରମ ପଥରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ନମ୍ବର ଦେଉଛି। ଆପଣଙ୍କର ଯଦି ଆବଶ୍ୟକ ମନେ କରନ୍ତି, ଯଦି ଇଚ୍ଛା ଥାଏ, ତାହେଲେ କଥା ହେଉଛି ସେଇ ନମ୍ବରରେ ଯୋଗାଯୋଗ କରିବେ। ସେ ନମ୍ବରଟି ହେଲା 6371041934। ବାବୁରେ, ବର୍ତ୍ତମାନ ଯୁଗର ସନ୍ଧିକ୍ଷଣ ସମୟ, ଆଉ ଏ ସନ୍ଧିକ୍ଷଣ ସମୟରେ ଆମେ ଆତ୍ମ ନିର୍ଯାସ କରିବା, ଆତ୍ମତର୍ଜମା କରିବା। ଆମେ ଜଗତକୁ ଆସିଛେ କାହିଁକି, ଆଉ ମୁଁ କିଏ? ଯେତେବେଳେ ମୁଁ କିଏ ମୁଁ ବୁଝିଯିବି, ତାହେଲେ ଏ ଜଗତକୁ ବୁଝିବା ପାଇଁ ବେଶୀ ସମୟ ଲାଗିବନି। ତେଣୁ କଥା ହେଉଛି ଆମେ ଯେତେବେଳେ ନିଜକୁ ନିଜେ ନ ବୁଝୁଛେ ମୁଁ କିଏ ବୋଲି, ତେଣୁ ଜଗତକୁ କ'ଣ ବୁଝିବ? ଯେତେବେଳେ କଥା ହେଉଛି ତୁମ ଆତ୍ମଜ୍ଞାନ ଉଦୟ ହେବ, ତୁମର ଯେତେବେଳେ ସମଭାବ ଆସିଯିବ, ତୁମର ଯେତେବେଳେ ପ୍ରେମ ଭାବ ଆସିଯିବ, ତୁମର ଯେତେବେଳେ ମମତା ଭାବ ଆସିଯିବ, ତୁମର ଯେତେବେଳେ ସମତା ଭାବ ଆସିଯିବ, ତୁମର ଯେତେବେଳେ ସ୍ନେହ ଭାବ ଆସିଯିବ, ସେତେବେଳେ ତୁମେ କଥା ହେଉଛି ପ୍ରଭୁଙ୍କ ଦର୍ଶନ ପାଇବ। ପ୍ରଭୁ ହେଉଛନ୍ତି ଶାଶ୍ୱତ, ଚିର ସୁନ୍ଦର, ଚିର ନୂତନ ଆଉ ଉଦ୍ଭାସିତ। ଆପଣମାନେ ସେଇ ଉଦ୍ଭାସିତ ପଥରେ, ଆପଣମାନେ ସେଇ ଚିର ନମସ୍ୟ ପଥରେ, ଆପଣମାନେ ଚିରାଚରିତ କଥାକୁ ଭୁଲି ଯାଇକିରି ପରମ କଥାକୁ ଚିନ୍ତା କରନ୍ତୁ। କାରଣ ଚିରାଚରିତ ପ୍ରଥା ଯାହା ଥିଲା ତା ଦେହରେ ଖାଇବା ପିଇବା ବଞ୍ଚିବା ବ୍ୟତୀତ ଅନ୍ୟ କିଛି ନଥିଲା, ଆଉ ତା ସହିତ ହିଂସାବାଦ ଅହଙ୍କାରର ମାର୍ଗ ଥିଲା। ବାବୁରେ, ବର୍ତ୍ତମାନ ହିଂସାବାଦ ଅହଙ୍କାରକୁ ଛାଡ଼ି ଆତ୍ମଜ୍ଞାନର ମାର୍ଗରେ, ମନ ଚାହୁଁଥିବା ମାର୍ଗକୁ ଛାଡ଼ି ଅମନ ମନ୍ଦିରକୁ ଗଲେ, ଅମନ ବାଟକୁ ଗଲେ ଆପଣ ନିଶ୍ଚିନ୍ତ ପରମ ସହିତ ଭେଟ ହେବେ ଆଉ ପରମାର୍ଥିକ ଜ୍ଞାନ ପାଇବେ। ଆଉ ସାଧୁ ସନ୍ଥଙ୍କ ଗହଣକୁ ନଗଲେ, ଭକ୍ତଙ୍କ ଗହଣକୁ ନଗଲେ ଭକ୍ତିର ଭାବ ଉଦ୍ରେକ ହେବନି। ଆଉ ସାଧୁ ସଙ୍ଗତ ନ କଲେ ସେଇ ଯେଉଁ ସ ତତ୍ତ୍ୱ କ'ଣ, ସ ଅର୍ଥ ହେଉଛି ଶରୀର ଭିତରେ ଯେଉଁ ଯିବା ଆସିବା କରୁଛି ପବନ, ସେ ପବନକୁ ନ ଧରିଲେ ଆପଣ କଥା ହେଉଛି ସାଧୁ ହେଇପାରିବେନି। ତେଣୁ ସାଧୁ ହେବା ଏତେ ସହଜ ନୁହଁ। ଚଳନୀରେ ପ୍ରକାଶ ହେଉଥିବ, ଚଳନୀରେ ଫୁଟୁଥିବ, ଆଚାର ବିଚାରରେ ଫୁଟୁଥିବ, ଆଉ ସେଇ ଗାଁରେ କହୁଥିବେ, ସେ ସାହିରେ କହୁଥିବେ, ସେ ମଣ୍ଡଳରେ କହୁଥିବେ, ଗୋଟିଏ ସାଧୁଟିଏ ସିଏ, ଭକ୍ତଟିଏ ସିଏ, ଆଉ ଭଗବାନଙ୍କ ପାଖରେ ସିଏ ଯୁକ୍ତ ଅଛି। ଯେତେବେଳେ ସମସ୍ତଙ୍କ ମୁଖରୁ ସେ ଗୋଟିଏ ପଦ ଆସିବ, ତେଣୁ ସେତେବେଳେ ତୁମେ ସାଧୁ ହେଇଯିବ, ଗୁରୁ ହେଇଯିବ, ଭକ୍ତ ହେଇଯିବ, ପ୍ରେମିକ ହେଇଯିବ, ଆଉ ସମସ୍ତଙ୍କ ଶ୍ରଦ୍ଧା ସ୍ନେହରେ ସମସ୍ତଙ୍କର ମଙ୍ଗଳ ପାଇଁ ଜଗତ ପାଖରେ ଡାକି ପାରୁଥିବ। ବାବୁରେ, ସେଇ ଯେଉଁ ସାଧୁ କଥାଟି ବଡ଼ ଗହିର୍ତ କଥା। ସାଧୁ କିଏ? ଯିଏ ସ ସହିତ ଅଛି, ସକୁ ଯିଏ ଧରିଛି। ସ କ'ଣ? ସେଇ ଯେଉଁ ନିଶ୍ୱାସ ଆଉ ପ୍ରଶ୍ୱାସ। ଏଇ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବାରୁ ଆମେମାନେ ସମସ୍ତେ ଜୀବିତ ଅଛେ। ଯେତେବେଳେ ବାବୁ ନିଶ୍ୱାସ ପ୍ରଶ୍ୱାସ ଚାଲିଯିବ, ଆମ ଜୀବନ କ'ଣ ଆଉ ରହିବ? ଆମର ଏ ଶରୀର ଖଣ୍ଡକ ଏଠି ପଡ଼ିଥିବ, ସେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହୋଇଯାଇଥିବ। ଆମର କରିଥିବା କର୍ମ, ଆମର କରିଥିବା କାର୍ଯ୍ୟ, ଆମର କରିଥିବା ମଙ୍ଗଳ, କରିଥିବା ଅମଙ୍ଗଳ, ତାର ବିଚାର ହେବ। ଆଉ କଥା ହେଉଛି, ସେ ଆତ୍ମାକୁ ପୁଣି ଅନ୍ୟ ଘଟରେ ସ୍ଥାପନ କରାଯିବ। ପ୍ରଭୁ ଏଇ କାର୍ଯ୍ୟ କରିବା ପାଇଁ, ଏଇ କାର୍ଯ୍ୟକୁ ବତାଇବା ପାଇଁ କିଛି କଥା ହେଉଛି ସାଧୁଗୁରୁ ଭକ୍ତଙ୍କୁ ପଠେଇଛନ୍ତି। ମୋତେ ଯେତେବେଳେ ଜଗନ୍ନାଥ ପଠେଇଛନ୍ତି ଜଗତ ପାଇଁ, ତେଣୁ ଆପଣମାନଙ୍କୁ ସେଇ ସାଧୁ ବିଷୟରେ କହିବି, ଯିଏ ସକୁ ଧରିପାରିବ, ଯିଏ କଥା ହେଉଛି ତତ୍ତ୍ୱଗୁରୁ କରିପାରିବ, ଯେଉଁ ଗୁରୁ ପିଣ୍ଡ ଭିତର କଥା କହିପାରିବେ, ଯେଉଁ ଗୁରୁ ଅଜପା ସୂତ୍ର କଥା କହିପାରିବେ, ଯେଉଁ ଗୁରୁ ପବନ ସୂତ୍ର କଥା କହିପାରିବେ, ଯେଉଁ ଗୁରୁ ନିଶ୍ୱାସ ପ୍ରଶ୍ୱାସକୁ ବୁଝେଇ ଦେଇପାରିବେ। ଆଉ ସେଇଥିପାଇଁ ଅଭିରାମ ପରମହଂସ ପରା କଲମ କଲେ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ତେଣୁ ଆମେ ଯେଉଁ ଅଷ୍ଟାଦଶ ପୁରାଣ କଥା ହେଉଛି ପଢ଼ୁଛେ, ପୁରାଣ ପଢ଼ି ପଢ଼ି କଥା ହେଉଛି ଧୋତି ଚିରିଯିବ କିନ୍ତୁ ମରମ ପାଇବନି କେହି। ସେଇ ଯେଉଁ କଥା ହେଉଛି ଜୀବ ପରମର ଭେଟାଭେଟି ପାଇଁ ଏ ଅଷ୍ଟାଦଶ ପୁରାଣ ହେଇଛି। ଏ ଜୀବ କିଏ ଆଉ ପରମ କିଏ ଆଉ କେମିତି ଲୀଳା କରୁଛନ୍ତି, ସେଇ ଜୀବ ପରମର ଲୀଳାକୁ ଜାଣିବା ପାଇଁ ଆପଣମାନେ କଥା ହେଉଛି ନିଶ୍ୱାସ ପ୍ରଶ୍ୱାସକୁ ଚିନ୍ତା କରନ୍ତୁ ଆଉ ଅଜପା ସୂତ୍ରକୁ ଧରନ୍ତୁ। ଅଜପା ସୂତ୍ରକୁ ଧରିବେ ଗୁରୁ ପାଖରୁ, ଆଉ ଗୁରୁ ଯଦି ବତେଇ ଦେବ, ଶିଷ୍ୟ ନିଶ୍ଚିନ୍ତ ଯାଇ ପହଞ୍ଚିବ। ତେଣୁ ବାବୁରେ, ଉତ୍ତମ ଗୁରୁ କରନ୍ତୁ, ଉତ୍ତମ ଗୁରୁ ପାଖରୁ ଉତ୍ତମ କାର୍ଯ୍ୟ ଶିଖନ୍ତୁ। ଯେଉଁ ଗୁରୁ କହିଦେଇପାରିବ, ଯେଉଁ ଗୁରୁ ଅଣାକ୍ଷର ତତ୍ତ୍ୱ ବୁଝେଇ ଦେଇପାରିବ, ଯେଉଁ ଗୁରୁ ଏକାକ୍ଷର ତତ୍ତ୍ୱ ବୁଝେଇ ପାରିବ, ଯିଏ ପିଣ୍ଡରେ ହାତ ମାରି କହିଦେଇପାରିବ, ଯିଏ କଥା ହେଉଛି ଜ୍ୟୋତି ଦର୍ଶନ କରେଇ ପାରିବ। ବାବୁରେ, ଏସବୁ ତତ୍ତ୍ୱ କଥା ସାଧାରଣ କଥା ନୁହଁ, ଅସାଧାରଣ କଥା। ଆପଣ ଯଦି ଅସାଧାରଣ ହେବେ, ଆପଣ ନିଶ୍ଚିନ୍ତ ସେ ତତ୍ତ୍ୱ ବୁଝିପାରିବେ। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ସନ୍ତୋଷୀକୁ ସ୍ମରଣ କରି ଜଗତ ମଙ୍ଗଳ ପାଇଁ, ଜଗତର ମଙ୍ଗଳ ହେବ, ସମସ୍ତେ ପଥ ଧରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।